ନିଖୋଜର ଦେଢ଼ ବର୍ଷ ପରେ ମିଳିଲା କଙ୍କାଳ। 2014 ମସିହାରୁ ବନ୍ଦ ପଡ଼ିଥିବା ସୂତାକଳର ପରିତ୍ୟକ୍ତ କ୍ୟାଣ୍ଟିନ୍ରୁ ହାଡ଼ କଙ୍କାଳ ଉଦ୍ଧାର ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ା ଥାନା ଅଞ୍ଚଳରେ ବହୁଦିନ ଧରି ବନ୍ଦ ରହିଥିବା ସୂତାକଳର ପୁରୁଣା କ୍ୟାଣ୍ଟିନ୍ ଭିତରୁ ଏକ କଙ୍କାଳ ଜବତ ହୋଇଛି। ମିଳିଥିବା କଙ୍କାଳଟି 25 ବର୍ଷୀୟ ଏ ଶଙ୍କର ପାତ୍ରଙ୍କର ବୋଲି କୁହାଯାଉଛି। ସୂତାକଳର ପୁରୁଣା କ୍ୟାଣ୍ଟିନ୍ ଭିତରେ କଙ୍କାଳ ପଡ଼ିଥିବା ଖବର ପାଇ କୋଟିନଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କଙ୍କାଳ ଜବତ କରିବା ସହ ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇଛି ପୋଲିସ। କୋଟିନଡ଼ା ଥାନାରେ 2024 ମସିହାରେ ରୁଜୁ କରାଯାଇଥିବା ଏକ ନିଖୋଜ ମାମଲା ଆଧାରରେ ପରିବାର ଲୋକଙ୍କୁ ଡାକିଥିଲା ପୋଲିସ। କଙ୍କାଳର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିଲା ପୋଲିସ। ତେବେ କଙ୍କାଳଟି ନରସିଂହପୁର ଗାଁର ଏ ଲକ୍ଷ୍ମଣ ପାତ୍ରଙ୍କ ବଡ଼ ପୁଅ ଏ ଶଙ୍କର ପାତ୍ରଙ୍କର ବୋଲି ପରିବାର ଲୋକେ କହିଛନ୍ତି। କାରଣ କଙ୍କାଳ ପାଖରେ ପଡ଼ିଥିବା ଜୋତା, ସାର୍ଟ ଏବଂ ପ୍ୟାଣ୍ଟକୁ ଦେଖି ଏହା ତାଙ୍କ ନିଖୋଜ ପୁଅର ବୋଲି ଚିହ୍ନଟ କରିଛନ୍ତି ପରିବାର ଲୋକେ। ପୁଅକୁ ଘରୁ ଡାକି ନେଇ କିଛି ସାଙ୍ଗ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତାଙ୍କ ପୁଅ କିଛି ସାଙ୍ଗଙ୍କଠାରୁ ଟଙ୍କା ଧାର ଆଣିଥିଲେ, ସେଥିପାଇଁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯୁବକ ନିଖୋଜ ହେବାର ଦେଢ଼ ବର୍ଷ ପରେ ଠାବ ହୋଇଛି ତାଙ୍କ କଙ୍କାଳ। ଆଉ ଏହାପରେ ଅନେକ ପ୍ରଶ୍ନ ଉଠୁଛି ଯେ ତାଙ୍କ କଙ୍କାଳ ଏଠାକୁ ଆସିଲା କେମିତି, କେବେଠାରୁ ତାଙ୍କର ମୃତ୍ୟୁ ଘଟିଲାଣି, ସେ ଆତ୍ମହତ୍ୟା ସେଠାରେ କରିଥିଲେ ନା କିଏ ତାଙ୍କୁ ମାରି ଫିଙ୍ଗି ଦେଇଛନ୍ତି? ପରିବାର ଲୋକଙ୍କର ଯେଉଁ ଅଭିଯୋଗ, ସାଙ୍ଗମାନେ ମାରିଛନ୍ତି, ତେଣୁ ଏଥିରେ କେତେ ସତ୍ୟତା, ଇଏ ସବୁ ଦିଗକୁ ନେଇ ବର୍ତ୍ତମାନ ଛାନଭିନ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆସିକାରୁ ସହଯୋଗୀ ଶିବରାମ ସିଆ ଆମ ସହିତ ରହୁଛନ୍ତି। ଶିବରାମ, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଏ ଘଟଣାକୁ ନେଇ ଉଙ୍କି ମାରୁଛି। ତେବେ ପ୍ରଥମ ପ୍ରଶ୍ନ ରହିବ ଯେ ଏତେ ବର୍ଷ ପରେ, ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ଏକ ପରିତ୍ୟକ୍ତ କୋଠା ଭିତରୁ କିଏ ଦେଖିଲେ ପ୍ରଥମେ, କିଭଳି ଭାବରେ ତାଙ୍କ କଙ୍କାଳକୁ ଉଦ୍ଧାର କରାଗଲା, କ'ଣ ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ ମଧୁ, ବନ୍ଦ ରହିଥିବା ପୁରୁଣା ସୂତାକଳର ପୁରୁଣା କ୍ୟାଣ୍ଟିନ ଭିତରୁ କାଲି ଯେତେବେଳେ ଗୋଟେ କଙ୍କାଳ ମିଳିଥିଲା, କୋଟିନଡ଼ା ଥାନା ପୋଲିସ ଘଟଣାସ୍ଥଳକୁ ଯାଇକି ଘଟଣାର ତଦନ୍ତ କରିଥିଲା। ତଦନ୍ତ କରିବା ପରେ ଯୋଉ 29/11/2024 ତାରିଖରେ କୋଟିନଡ଼ା ଥାନାରେ ଏକ ନିଖୋଜ ଘଟଣା ହେଇଥିଲା, ମାମଲା ହେଇଥିଲା। ସେଇ ମାମଲା ଆଧାରରେ ସେ ପରିବାର ଲୋକଙ୍କୁ ଡାକିଥିଲା ଏବଂ ପରିବାର ଲୋକମାନେ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଅଛି, କଙ୍କାଳ ପାଖରେ ପଡ଼ିଥିବା ସାର୍ଟ, ପ୍ୟାଣ୍ଟ ଏବଂ ତାର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ସେମାନେ ଜାଣିଥିଲେ ଯେ ସେ କଙ୍କାଳଟି ହେଉଛି ଏ ଶଙ୍କର ପାତ୍ରଙ୍କର। ତାଙ୍କ ବାପା ହଉଛନ୍ତି ଏ ଲକ୍ଷ୍ମଣ ପାତ୍ର। ତାଙ୍କ ବାପା ଯାଇକି ସେ କଙ୍କାଳକୁ ଚିହ୍ନଟ କରିଥିଲେ ଏବଂ ଚିହ୍ନଟ କରିବା ପରେ ସେ ଅଭିଯୋଗ ଆଣିଛନ୍ତି ଯେ ଯୋଉ ଦେଢ଼ ବର୍ଷ ହେଲା ତାଙ୍କର ପୁଅ ଅଭିଯୋଗ ତା ନିଖୋଜ ଥିଲେ, ସେଇ କଙ୍କାଳଟି ହଉଛି ତାଙ୍କ ପୁଅର। ଯଦି ତାଙ୍କ ବାପା ଅନ୍ୟ ଏକ ଅଭିଯୋଗ ଆଣିଛନ୍ତି, ତାଙ୍କର ବାପା କହିଛନ୍ତି ଯେ ତାଙ୍କର ସାଙ୍ଗମାନେ ତାଙ୍କ ପୁଅକୁ ଧାର ଟଙ୍କା ଦଉଥିଲେ, ତାଙ୍କୁ ନ ଜଣେଇକି ଧାର ଟଙ୍କା ଦେଇଥିଲେ, ଏମିତି ଅନେକ ଧାର ଟଙ୍କା ଦେଇଥିଲେ ଏବଂ ଧାର ଟଙ୍କା ସମୟ ସମୟରେ ଆସିକି ମାଗୁଥିଲେ ମଧ୍ୟ, ଏବଂ ସେଇ ଧାର ଟଙ୍କାକୁ ନେଇ ତାଙ୍କ ସାଙ୍ଗମାନେ ହତ୍ୟା କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ବାପା ମା। ଆମ ସହିତ
କେତେ ଜଣ ସାଙ୍ଗ ଏବଂ କେବେଠାରୁ ସେମାନେ କେତେ ଟଙ୍କା ଧାର ଦେଇଥିଲେ, ସେମାନେ ସେହି ଗାଁର କି, ସେମାନଙ୍କ ନାଁ ଏମାନେ ନେଇପାରୁଛନ୍ତି ବା ସେମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ପଚାରିବେ?
ନିହାତି ଭାବେ ତାଙ୍କ ପରିବାର ଲୋକ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କଣ ଥିଲା ଏବଂ କିଏ ତାଙ୍କୁ ଧାର ଦେଇଥିଲା। ଆଜ୍ଞା, କଣ କହିବେ, କଣ ଥିଲା? ଦେଢ଼ ବର୍ଷ ପରେ ପୁଅର କଙ୍କାଳ ମିଳିଲା, ଆପଣ କାଲି ଯାଇ ଚିହ୍ନଟ କଲେ, କିନ୍ତୁ ଦେଢ଼ ବର୍ଷ ଧରି ଯୋଉ ନିଖୋଜ ରହିଲା, କଣ ଥିଲା ଘଟଣା?
କଣ ଥିଲା ବେଲେ ପୁଅ ଯେତେବେଳେ ଦେଢ଼ ବର୍ଷ ତାର ଲୋକମାନେ ଗୋଟେ ପଇସା ଆଣିଥିଲା ବେଲେ ସେ ପୁଅକୁ ସେମାନେ ଦେଇଥିଲେ। ଦେଲା ଉତାରୁ ଆମେ ସେମାନେ ମାଗି ନଥିଲେ। ପୁଅ ଯେତେବେଳେ ପଳେଇଲା ଉତାରୁ କହିଲେ ଯେ ତମ ପୁଅ ଲକ୍ଷେ ଦେଇଛି, ସିଏ କହିଲେ ଯେ 2 ଲକ୍ଷ ଦେଇଛି। ଏମାନେ ସମସ୍ତେ କହିଲେ। କହିଲା ଉତାରୁ ଆମେ କହିଲେ ଆରେ ପୁଅ ଥିଲା ଆଡ଼େ କହିଲେ, କହିଥିଲେ ମୁଁ ତ ତଳେ ଦିନ ମୋ ପୁଅ ଥିଲା, ମୁଁ ତାଙ୍କ କହିଲି ଯେ ଆସରେ ମୋ ପୁଅ ଅଛି ଏବେ, ଆସ ପଚାରିବା, ତମର ଟଙ୍କା କ'ଣ ବାକି ଅଛି ନା କ'ଣ ଦିଆ ଦେଇ କରିବା କହିଲେ। ତାଙ୍କ କହିଲେ ଯେ ଆମେ ସବୁ ଏକଜୁଟ ହେଇଗଲୁ, ସେଟିଂ ହେଇଗଲୁ, ଆଉ ଏଇଟାରେ ବିଶ୍ୱବତରେ କିଛି ନାହିଁ ବୋଲି କହିଲେ।
ଆଚ୍ଛା, କିଏ ତମ ପୁଅକୁ ଟଙ୍କା ଦେଇଥିଲା? ତାର କୋଉ କୋଉ ସାଙ୍ଗ ଦେଇଥିଲେ ତାଙ୍କେ?
ତାର ସାଙ୍ଗମାନେ ହଉଛନ୍ତି, ଗୋଟେ ହଉଛି ଗୋପାଳ, ଆଉ ଗୋଟେ ହଉଛି ପୂର୍ଣ୍ଣ ପ୍ରଧାନର ପୁଅ ରାମ, ଗୋଟେ ହଉଛି ବାବୁଲାଙ୍କା, ଗୋଟେ ହଉଛି ବିନତ, ଆଉ ଗୋଟେ ହଉଛି କଣା, ଆଉ ଗୋଟେ ହଉଛି କୁମିଟି, ଗୋଟେ କାଉଣ୍ଟର ବାର ଦୋକାନ କରିଛି ସିଏ ଗୋଟେ। ଆଙ୍କେ ମାନେ ସବୁ ଟଙ୍କା ଦେଇଥିଲେ।
ଆଚ୍ଛା, ଆପଣ ଗୋଟେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ତାଙ୍କ ସାଙ୍ଗମାନେ ତାଙ୍କୁ ହତ୍ୟା କରୁଛନ୍ତି, ଏଇଟା କଣ ସତ?
ଆଉ ସତ ବେଲେ ଟଙ୍କା ଯେତେବେଳେ ଦେଲେ ବାପା ମା ନ ଜାଣିକିରି ହେଲେ ରାଜି ବେଲେ ଲୋକଟା ସିଏ ବି ତାଙ୍କର ଥିଲା, ଆମ ଗୋଲା ପିଲାଟା ରାଜି ହେଲେ ସିଏ ଡାକିକି ନେଲା ଚଣ୍ଡୀ ମନ୍ଦିର ବୋଲି। ସେଦିନ ପୁଆ ଫୁଆ କଟେଇଲେ ମୋର, ମୁଁ ଗୋଲା ଲୋକ, ମୋର ନଳ ରୁହନ୍ତି, ନଳରେ ମୁଁ ଡାଳପତ୍ର କାଟନ୍ତି। ମୋ ପୁଅକୁ କହିଲେ ଯେ ତୋ ବାପାର ନଳ ଆଣରେ ଡାଳପତ୍ର କରେଣ୍ଟ ଆଇଲେ ହେଲେ ଉଜ୍ଜଳ ଦୁଶୁନି, କାଟାକାଟି କରିବା। ହେଲେ କାଟାକାଟି କଲା ଉତ୍ତାରୁ ମୋ ପୁଅକୁ ଧରିକିରି ଆସିଲେ, ନଳଟା ସେଇଠି ରଖିଦେଲେ। ସେଇଠୁ ରାଜିରେ ଗାଡ଼ିରେ ମୋ ପୁଅ ଗଲା। ସେଇଠୁ ଲିଖତ ହେଲା ବେଲେ ମୁଁ କେମିତି ଜାଣିପାରିଲି ଆଜ୍ଞା ମୋ ପୁଅ ସେଇଠୁ ନାହିଁ। ହେଲେ ମୁଁ ଫୋନ୍ କଲା ଉତ୍ତାରୁ ମୋ ପୁଅର ସୁଇଚ୍ ଅଫ୍। ମୋତେ କହିଲେ ଯେ ତମ ପୁଅ କୁଆଡ଼େ ଫେରାର ହେଇଯାଇଥିବ, ସବୁ ତ ବାକି ଆଣିଛି, ଆଉ ତମ ପୁଅ କୁଆଡ଼େ ପଳେଇଥିବ ବୋଲି ମୋତେ କହିଲେ। ସେଦିନଠୁ ମୋ ପୁଅ ନାହିଁ।
ହେଲେ କଣ ସନ୍ଦେହ କରୁଛନ୍ତି?
ସନ୍ଦେହ ମାନେ ମୁଁ କରୁଛି ସେମାନେ ଉପରେ କ'ଣଟା କରୁଛି? ତମେ ମୋତେ ଟଙ୍କା ଦେଇଥିଲ, ମୋତେ ଘରୁ ଡାକି ନେଇଛ, ହେଲେ ତମେ ମୁଁ ସନ୍ଦେହ କରିବି ନା ନାହିଁ? ମୋ ଭାର୍ଯ୍ୟା କରିବ ତ। ଆଉ ସେମିତି ହେଇଛି, ତା ଘଟଣାଟା ଏତିକରେ ପହଞ୍ଚିଛି।
ହେଲେ ଆପଣ ଭାବୁଛନ୍ତି ଆପଣ ପୁଅକୁ ହତ୍ୟା କରାଯାଇଛି?
ହଁ, ସେମାନେ ହତ୍ୟା କରିଛନ୍ତି ବୋଲି ମୋ ବାପା ଯାଉଛି ସେମାନଙ୍କୁ ଦଣ୍ଡିତ କେସ୍ରେ ଦଣ୍ଡିତ ହେବା ପାଇଁ ମୁଁ ଚାହୁଁଛି।
ଦେଖନ୍ତୁ ମଧୁ, ତାଙ୍କ ମା ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କ ମାଙ୍କ ସହିତ ମଧ୍ୟ ଆଲୋଚନା କରିବା କଣ ହେଇଥିଲା। ମା, କଣ କହିବେ? ପୁଅ ଦେଢ଼ ବର୍ଷ ହେଲା ନିଖୋଜ ଥିଲା, କାଲି ଯେତେବେଳେ ଆପଣ ଯାଇକି ଚିହ୍ନଟ କଲେ, ଦେଢ଼ ବର୍ଷ ହେଲା ତ ଆପଣ ମାମଲା ବି କରୁଛନ୍ତି କୋଟିନଡ଼ା ଥାନାରେ, କଣ ସନ୍ଦେହ ହଉଛି?
କଣ ସନ୍ଦେହ ହଉଛି? ତାଙ୍କ ସାଙ୍ଗରେ ଥିଲା, ଆଉ ତାଙ୍କୁ ସନ୍ଦେହ ହଉଛି କଣ କରିଥିବେ ବୋଲି। ଆଉ ତାଙ୍କେ ତ ଫୋନ କରିକିରି ମଧ୍ୟ କହିଲେ ସେଟିଂ। ତାହେଲେ ପିଲାକୁ ଯଦି ତମେ ଯଦି ସମସ୍ତେ ଜାଣିଛ, ବାକି ଦେଇଛ, ତାକୁ କହଳ ପାମଳା କରିକିରି ଘରକୁ ଚାଲେ, ଆମେ କୋଉଟା ହେଲେ ଗୋଟେ ଡିସାଇଡ କରିବା ତୋ ବାପା ମାକୁ ଧରିକିରି ବୋଲି କହିଥିଲେ। ପିଲାକୁ କହଳ ମହଳ କହିଥିଲେ, ମାନେ ତାଙ୍କେ ଚାହୁଁଥିଲେ ପିଲାର କ୍ଷତି ହଉ ବୋଲି। ଶୁଣ, ପିଲାର କ୍ଷତି ହଉ ବୋଲି ସେ ତାଙ୍କେ ଚାହୁଁଥିଲେ, ନହେଲେ ତାଙ୍କେ ଏମିତି ନ ରହି ନ ତୁନି ପଡ଼ିକି ରହିଥାନ୍ତେ କି? ଡାକିଲେ ମଧ୍ୟ ଆସିନଥାନ୍ତେ, ଡାକିଲେ ମଧ୍ୟ ଆସିନଥାନ୍ତେ କି କଣ? ତାଙ୍କୁ ଡାକିଲୁ ନା, ଆସ କହିବ, ଘରେ କହିବ ମୋ ପୁଅ କେତେ।
ଘର ସୁଧାର ହେଲେ ବିକିକି ଆମେ।
ଦେଖନ୍ତୁ ମଧୁ, ପରିବାର ଲୋକେ ସିଧାସଳଖ କୋଉଠି ନା କୋଉଠି ତାଙ୍କ ସାଙ୍ଗମାନଙ୍କ ଉପରେ ଅଭିଯୋଗ ଆଣୁଛନ୍ତି। ତାଙ୍କ ସାଙ୍ଗମାନେ ଯୋଉ ଶଙ୍କର ପାତ୍ର ଥିଲେ ତାଙ୍କୁ ଧାର ଦେଇଥିଲେ ଅନେକ ଟଙ୍କା, ଏବଂ ଧାର ଦେବା ପରେ ସେଇ ଧାର ଟଙ୍କାକୁ ମାଗିବା ପାଇଁ ତାଙ୍କୁ ଅନେକ ସମୟରେ ଧାର ଟଙ୍କା ମାଗୁଥିଲେ ଏବଂ ସେଇ
କାରଣକୁ ବର୍ତ୍ତମାନ ଫୋରେନ୍ସିକ ଲ୍ୟାବକୁ ପଠାଯାଇଛି, ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା। ଏପଟେ ବାପା ମାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରୁଛି। ତେବେ ସେ ସାଙ୍ଗମାନଙ୍କ ପାଖରେ ପୋଲିସ କେତେ ଶୀଘ୍ର ପହଞ୍ଚୁଛି, ସେମାନଙ୍କୁ ପଚରା ଉଚୁରା କରୁଛି, ତା ଉପରେ ରହିବ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ଶିବରାମ। ବହୁତ ବହୁତ ଧନ୍ୟବାଦ। ଶିବରାମ ସିଆ ଆସିକାରୁ ସହଯୋଗୀ ସିଧାସଳଖ ରହିଥିଲେ, ଯେ ପୁରା ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।